ସବୁବେଳେ କ'ଣ କି କର୍ମଚାରୀ ପ୍ରୋଟେକ୍ସନ୍ ଯୋଗାଡ଼ କରୁଥିବ। ଯିଏ 6 ଟନ ଯୋଗାଡ଼ କରିବ, ସେ ବ୍ୟବସ୍ଥା କରିଛି, ଅଫିସରଙ୍କୁ ଧରିଛି। ତେଣୁ ଜଗତସିଂହ ବିଭିନ୍ନ ଜାଗାରେ ଛୋଟ ଦୁର୍ନୀତି ମଧ୍ୟ ତଦନ୍ତ ହେଉଛି। ମୁଁ ଭାବୁଛି ଏହା ଉପରେ ସରକାର ଆକ୍ସନ୍ ନେବେ ଏବଂ ତୁରନ୍ତ ପଦକ୍ଷେପ ନେଲେ ଆର ପ୍ରଭାବ ପଡ଼ିବ। ବାଦାମ ଏବେ ବଢ଼ି ଯାଇଥିଲା, ଲୋକ ବାଦାମ ଚାଷ କରୁନାହାନ୍ତି, ବାଦାମ ଲାଭ ହେଉନି, ମଞ୍ଜି ବଢ଼ିଛି। ଯଦି ବାଦାମ ଚାଷ ହେଉନାହିଁ, କେବଳ ବିହନ ବେପାର ହେଉଛି। ଆପଣ କହୁଛନ୍ତି ତଳେ ବିହନ ଭଲ ଗଛ ଉଠିନାହିଁ, ବିହନ ମାନେ ବିହନ ବେପାର ସବୁଆଡ଼େ ହେଉଛି। ଆଗେ ମୁଗ ମଞ୍ଜି ବେପାର ହେଉଥିଲା, ଆଳୁ ମଞ୍ଜି, ଏବେ ବାଦାମ ବିହନ ହେଇଛି। ମୁଁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ଏ କଥାଟାକୁ ଗୋଟେ ଗୋଟେ ଛୋଟ ଭାତ ହାଣ୍ଡିରୁ ଚିପିଲେ ଗୋଟେ ଗୋଟେ ଛୋଟ ଛୋଟ କଥାରେ ଲୋକ ଆକ୍ସନ୍ ନେଲେ ତଳ କର୍ମଚାରୀ ଡରିବେ, ଘୋଟାଲା କରିବେନି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ସାଉଡ଼ିଆ ପଞ୍ଚାୟତରେ ଆସିଛି, ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅଧିକାରୀ ଯେଉଁ କୃଷି ବିଭାଗର ହର୍ଟିକଲଚର ଅଛନ୍ତି, ଡାଇରେକ୍ଟର ହୁଅନ୍ତୁ, ସେ ଡାଇରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ କଥା ଉପରେ ଆକ୍ସନ୍ ନିଅନ୍ତୁ। ଏ ଆକ୍ସନ୍ଟା ନେଲେ ଗୋଟେ ପ୍ରଭାବ ପଡ଼ିବ, ଅନ୍ୟ କର୍ମଚାରୀ ଡରିବେ, ଏମିତି ଘୋଟାଲା କରିବେନି। ସବୁବେଳେ କ'ଣ କି କର୍ମଚାରୀ ପ୍ରୋଟେକ୍ସନ୍ ଯୋଗାଡ଼ କରୁଥିବ। ଯିଏ 6 ଟନ ଯୋଗାଡ଼ କରିବ, ସେ ବ୍ୟବସ୍ଥା କରିଛି, ଅଫିସରଙ୍କୁ ଧରିଛି। ତେଣୁ ଜଗତସିଂହ ବିଭିନ୍ନ ଜାଗାରେ ଛୋଟ ଦୁର୍ନୀତି ମଧ୍ୟ ତଦନ୍ତ ହେଉଛି। ମୁଁ ଭାବୁଛି ଏହା ଉପରେ ସରକାର ଆକ୍ସନ୍ ନେବେ ଏବଂ ତୁରନ୍ତ ପଦକ୍ଷେପ ନେଲେ ଆର ପ୍ରଭାବ ପଡ଼ିବ। ଦୟାକି ଚାଷୀଙ୍କ ପଇସା ଖାଇବାକୁ ବନ୍ଧା ହେଉଥିଲା, ଚାଷୀ ଉପକୃତ କ'ଣ ହେବେ? ଯେଉଁମାନେ ହଡ଼ପ କରି ତାଙ୍କୁ ବାନ୍ଧ, ତାଙ୍କୁ ଚାକିରି ବହିଷ୍କାର କର, ତାଙ୍କୁ ସସ୍ପେଣ୍ଡ କର, ତାଙ୍କୁ ଜୋରିମାନା ଆଦାୟ କର। ଚାଷୀ ଉପକୃତ କ'ଣ ହେବେ? ତାଙ୍କ ଏଗ୍ରିକଲଚର ସେକ୍ଟରରେ ଯେଉଁ କାଲସନେସ୍ ପ୍ରଶାସନ ଦେଖାଦେଇଛି, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉ, ହାୟର ଲେବୁଲ୍ ହେଉ, ଏଇଟା ସବୁଠୁ ଏଇସବୁ ଘଟଣା ବାରମ୍ବାର। ଏଇଟା ଆପଣ ଦେଖିବେ, ଆଳୁ ମଞ୍ଜିରେ ଅଭିଯୋଗ ଉଠୁଥିଲା, ପିଆଜ ବେଳେ ଅଭିଯୋଗ ଉଠିଲା ଏବଂ ଧନିଆ ମଞ୍ଜି ଗଦା ଗଦା ଆସି ଥୁଆ ହେଲା। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ସରକାରଙ୍କ ପାଖରେ ଲୋକ ଅଛନ୍ତି, ଯାଇପାରିବେ, ଅଭିଯୋଗ ତଦନ୍ତ କରିପାରିବେ। ଏବଂ ବାଦାମ ଏବେ ବଢ଼ି ଯାଇଥିଲା, ଲୋକ ବାଦାମ ଚାଷ କରୁନାହାନ୍ତି, ବାଦାମ ଲାଭ ହେଉନି, ମଞ୍ଜି ବଢ଼ିଛି। ଯଦି ବାଦାମ ଚାଷ ହେଉନାହିଁ, କେବଳ ବିହନ ବେପାର ହେଉଛି। ଆପଣ କହୁଛନ୍ତି ତଳେ ବିହନ ଭଲ ଗଛ ଉଠିନାହିଁ, ବିହନ ମାନେ ବିହନ ବେପାର ସବୁଆଡ଼େ ହେଉଛି। ଆଗେ ମୁଗ ମଞ୍ଜି ବେପାର ହେଉଥିଲା, ଆଳୁ ମଞ୍ଜି, ଏବେ ବାଦାମ ବିହନ ହେଇଛି। ମୁଁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ଏ କଥାଟାକୁ ଗୋଟେ ଗୋଟେ ଛୋଟ ଭାତ ହାଣ୍ଡିରୁ ଚିପିଲେ ଗୋଟେ ଗୋଟେ ଛୋଟ ଛୋଟ କଥାରେ ଲୋକ ଆକ୍ସନ୍ ନେଲେ ତଳ କର୍ମଚାରୀ ଡରିବେ, ଘୋଟାଲା କରିବେନି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ସାଉଡ଼ିଆ ପଞ୍ଚାୟତରେ ଆସିଛି, ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅଧିକାରୀ ଯେଉଁ କୃଷି ବିଭାଗର ହର୍ଟିକଲଚର ଅଛନ୍ତି, ଡାଇରେକ୍ଟର ହୁଅନ୍ତୁ, ସେ ଡାଇରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ କଥା ଉପରେ ଆକ୍ସନ୍ ନିଅନ୍ତୁ। ଏ ଆକ୍ସନ୍ଟା ନେଲେ ଗୋଟେ ପ୍ରଭାବ ପଡ଼ିବ, ଅନ୍ୟ କର୍ମଚାରୀ ଡରିବେ, ଏମିତି ଘୋଟାଲା କରିବେନି।
ଚାଷୀମାନଙ୍କର ଲିଖିତ ଅଭିଯୋଗ ପାଖାପାଖି ମାସରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ସବୁବେଳେ କ'ଣ କି କର୍ମଚାରୀ ପ୍ରୋଟେକ୍ସନ୍ ଯୋଗାଡ଼ କରୁଥିବ। ଯିଏ 6 ଟନ ଯୋଗାଡ଼ କରିବ, ସେ ବ୍ୟବସ୍ଥା କରିଛି, ଅଫିସରଙ୍କୁ ଧରିଛି। ତେଣୁ ଜଗତସିଂହ ବିଭିନ୍ନ ଜାଗାରେ ଛୋଟ ଦୁର୍ନୀତି ମଧ୍ୟ ତଦନ୍ତ ହେଉଛି। ମୁଁ ଭାବୁଛି ଏହା ଉପରେ ସରକାର ଆକ୍ସନ୍ ନେବେ ଏବଂ ତୁରନ୍ତ ପଦକ୍ଷେପ ନେଲେ ଆର ପ୍ରଭାବ ପଡ଼ିବ।
ଅନ୍ତତଃ ପକ୍ଷେ ଚାଷୀମାନେ ସେ ଉପକୃତ ହେବେ ବୋଲି ଭାବୁଛନ୍ତି?
ଉପକୃତ ଦୟାକି ଚାଷୀଙ୍କ ପଇସା ଖାଇବାକୁ ବନ୍ଧା ହେଉଥିଲା, ଚାଷୀ ଉପକୃତ କ'ଣ ହେବେ? ଯେଉଁମାନେ ହଡ଼ପ କରି ତାଙ୍କୁ ବାନ୍ଧ, ତାଙ୍କୁ ଚାକିରି ବହିଷ୍କାର କର, ତାଙ୍କୁ ସସ୍ପେଣ୍ଡ କର, ତାଙ୍କୁ ଜୋରିମାନା ଆଦାୟ କର। ଚାଷୀ ଉପକୃତ କ'ଣ ହେବେ?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।